ଆଇଏଏସ୍ ହେବା ପାଇଁ ପିଲାଙ୍କୁ ସାହାଯ୍ୟ କରିବେ ବଲିଉଡ ଅଭିନେତା ସୋନୁ ସୁଦ୍। ପିଲାମାନଙ୍କୁ ଏଠାରେ ମାଗଣା ଶିକ୍ଷାଦାନ ଦେବା ସାହାଯ୍ୟ କରିବା ସହ ପୁଣି ଆଶାୟୀ ପିଲାଙ୍କୁ ଆଇଏଏସ୍ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସୋନୁ ସୁଦ୍। ତେବେ ଏଠାରେ ତାଙ୍କ ନାଁଟି ଆସିଲେ ଲୋକ ତାଙ୍କୁ ଆଉ ସିନେମାର ହିରୋ ବୋଲି ମାନୁନାହାନ୍ତି। ବାସ୍ତବ ଜୀବନରେ ତାଙ୍କୁ ଦୁଃଖୀଙ୍କ ହିରୋ ଭାବେ ଦେଶବାସୀ ମାନି ନେଇଛନ୍ତି। ସୋନୁ ସୁଦ୍ କରୋନା ମହାମାରୀ କାଳରେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଭଗବାନ ସାଜିଥିଲେ। ସୋନୁ କେବଳ କରୋନା କାଳରେ ନୁହେଁ, ଆଜି ବି ଲକ୍ଷ ଲକ୍ଷ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ତେବେ ଏଠାରେ ଯଦି କହିବା, ସୋନୁ ସୁଦଙ୍କ ଘର ଆଗରେ ପ୍ରତ୍ୟେକ ଦିନ ଅନେକ ଲୋକ ସାହାଯ୍ୟ ଆଶାରେ ଧାଡ଼ି ବାନ୍ଧିଥାନ୍ତି। ତାଙ୍କ ଘର ବାହାରେ ଗୋଟିଏ ଧାଡ଼ି ତ ସବୁବେଳେ ଦେଖିବାକୁ ମିଳେ। ଆଉ ବର୍ତ୍ତମାନ ଏମିତିରେ ଅଭିନେତା ଗୋଟିଏ ନୂଆ ପଦକ୍ଷେପ ଆରମ୍ଭ କରିବାକୁ ଯାଉଛନ୍ତି। ଆଉ ବର୍ତ୍ତମାନ ଆଇଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅଭିନେତା ସୋନୁ ସୁଦ୍ ମାଗଣା କୋଚିଂ ଆରମ୍ଭ କରିଛନ୍ତି। ଅଭିନେତା ସୋନୁ ସୁଦ୍ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ ଏଭଳି ସୂଚନା ଦେଇଛନ୍ତି। ସୋନୁ ଟ୍ୱିଟ୍ କରି ଲେଖିଛନ୍ତି, "ଚାଲନ୍ତୁ ଏକ ନୂଆ ଭାରତ ତିଆରି କରିବା। ଆଇଏଏସ୍ ପରୀକ୍ଷା ପାଇଁ ମାଗଣା ଅନଲାଇନ୍ କୋଚିଂ।" ହଁ ଆଜ୍ଞା, ସୋନୁ ସୁଦ୍ ଏବେ ଅନଲାଇନ୍ ମାଧ୍ୟମରେ ପିଲାଙ୍କୁ ମାଗଣାରେ ଆଇଏଏସ୍ କୋଚିଂ ଦେବା ପଦକ୍ଷେପ ଆରମ୍ଭ କରିଛନ୍ତି। ଏହାପରେ ସେ ଆଉ ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ଲେଖାଯାଇଥିଲା, ଆଇଏଏସ୍ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ, ଆମେ ନେବୁ ଆପଣମାନଙ୍କ ଦାୟିତ୍ୱ। ଯଦି ଆପଣମାନେ ଆଇଏଏସ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ମାଗଣା କୋଚିଂ ପାଇଁ ସୋନୁ ସୁଦ୍ ଫାଉଣ୍ଡେସନ ଗ୍ରୁପ୍ ଲିଙ୍କକୁ ଯାଇ ସେଠାରେ ପଞ୍ଜୀକରଣ କରିପାରିବେ। ତେବେ ଏଠାରେ କିନ୍ତୁ ଧ୍ୟାନ ଦେବାକୁ ପଡ଼ିବ ଯେ ଏହି ଫାଉଣ୍ଡେସନ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ଗୋଟିଏ ପଞ୍ଜୀକରଣ ପାଇଁ ଫି ଦେବାକୁ ପଡ଼ିବ। ଏହାପରେ କିନ୍ତୁ ସୋନୁ ସୁଦଙ୍କର କୋଚିଂ ମାଧ୍ୟମରେ ମନୋନୀତ ଛାତ୍ରଛାତ୍ରୀମାନଙ୍କୁ ସିଭିଲ ସର୍ଭିସ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ମାଗଣା ଅନଲାଇନ୍ କୋଚିଂ ଦିଆଯିବ। ଏହା ସହିତ ଛାତ୍ରଛାତ୍ରୀମାନେ ଫାଉଣ୍ଡେସନରୁ ଛାତ୍ରବୃତ୍ତି ମଧ୍ୟ ପାଇବେ। ଅର୍ଥାତ୍ ପିଲାମାନଙ୍କୁ ଏହି ଫାଉଣ୍ଡେସନ ତରଫରୁ ସ୍କଲାରସିପ୍ ଦିଆଯିବ। ବର୍ତ୍ତମାନ ସୋନୁ ସୁଦଙ୍କର ଏଭଳି ଏକ ପଦକ୍ଷେପକୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ପୁଣି ଥରେ ସୋନୁ ସୁଦ୍ ପ୍ରମାଣ କରିଲେ, ସେ ଅଭିନେତା ଦୁନିଆରେ ହିରୋ ନୁହନ୍ତି, ସେ ପୁଣି ବାସ୍ତବ ଦୁନିଆରେ ବି ରିଏଲ୍ ହିରୋ ଅଟନ୍ତି। Bureau report, Odisha Bhaskar.